ସୁଶ୍ରୀ, ଇଏ କିଏ?
ହଁ?
ଏ ବୁଢା କିଏ? କିଏ ଇଏ?
ଇଏ ଇଏ ତ ବ୍ରାପା।
ହଁ। ବାପା?
ବ୍ରାପା।
ମୋର କିଏ ବାପା ଥିଲେ ମନେ ତ ପଡୁନି। ତ ତୋର ବାପା ଅଛନ୍ତି କି ରେ?
ଫୁସ୍, ମୋର ଖାଲି ମା ଅଛି, ୱିଦାଉଟ୍ ବାବାରେ ମୁଁ ଜନ୍ମ।
କିରେ, ତମ ଦିଜଣଙ୍କର କଣ ହେଇଛି? ଏମିତି କଣ କଥାବାର୍ତ୍ତା କରୁଛ?
ଏ ଦି ଜଣ ଯାକ ନିଶା ଖାଇଛନ୍ତି ବାପା।
ହଁ, ନିଶା ଖାଇଛୁ।
ଖାଇଛୁ।
ଆମେ କଣ ଗଞ୍ଜେଇ ଟାଣିଛୁ? ମଦ ପିଇଛୁ।
ତୁ
ରଜା ନିଶା।
ହଁ, ମଦ ପିଇଛ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଏ ସୁଶ୍ରୀ, ବୁଢା ବୁଝିପାରୁନି, ଟିକେ ବୁଝେଇଦେଲୁ।
ପିଉଥିଲେ ଇନ୍ଦ୍ର, ପିଉଥିଲେ ଇନ୍ଦ୍ର, ଯମ, ରାବଣ ଓ କଂସ। ଏବେ ଯେତେ ମଦ ପିଉଛନ୍ତି ସବୁ ତାଙ୍କ ବଂଶ।
ରଜା ମେଣ୍ଟାଲିଟି ଟୋକା ବଞ୍ଚେ ରାଜା ପରି।
ଦାବି ଦେ।
ଦେଲେ ଭାରି ଯାକୁ ଭାବି ଦିଏ ଶାଳୀ।
ଭାଉଜ, ଏଇ ନିଅ ଝାଡୁ।
ସୁଶ୍ରୀ, ଝାଡୁ ଆସିଗଲା। ଝାଡୁ ଆସିଗଲା। ଘର ଝାଡୁ ମରା ସରୁ, ତାପରେ ଆମେ ଆସିବା।
ଝାଡୁରେ ଘର ଝାଡୁ ହବନି।
ଅଣଦୁ ସବୁ ସଫା ହବ। ସଫା କର ଲକ୍ଷୀ ଶାଢୀ।
ଭାଉଜ, ତମେ ଝାଡ଼ିବ ନା ମୁଁ ଝାଡ଼ିବି?
ତୁ ଝାଡ଼ବେ, ତୁ ଝାଡ଼।
ମୁଁ ଝାଡ଼ିବି ତ? ହଁ, ମୁଁ ଝାଡ଼ିକି ପୁରା ସଫା କରିଦେବି।
ଲକ୍ଷୀ ଶାଢୀ, ଝାଡ଼ ଶୀଘ୍ର।
ମୁଁ ଝାଡ଼ିବି ତ?
ଅଳିଆ ସଫା କର ଭାଉଜ।
ମୁଁ ଝାଡ଼ିବି ତ? ଏଇ ଝାଡ଼ିଲି।
ପିଟ ପିଟ, ଆହୁରି ପିଟ।
ଏ ଶ୍ରାବଣୀ,
ମନ ଶାନ୍ତି ହେଲା ଯାଏ ପିଟ।
ଆଉ ଦିନେ ମଦ ପିଇବ?
ଭୁଲ ହେଇଛି।
ଆଁ? ଆଉ ଦିନେ ମଦ ପିଇବ?
ଭୁଲ ହେଇଛି।
ଭୁଲ ହେଇଯାଇଛି ନା? ଆଉ ତମେ ମଦ ପିଇବ?
ଏ ର ର ର ର ର। ତୁମ ସ୍ତ୍ରୀଟି, ତୁମ ସ୍ତ୍ରୀଟି ମତେ ଝାଡୁରେ ବାଡେଇବୁ କହୁଛୁ?
ସ୍ତ୍ରୀ କିଏ? ଏଇ ଟିକେ ପୂର୍ବରୁ ତମେ ପରା ମତେ ଚିହ୍ନି ପାରୁନଥିଲ।
କିଏ?
କହୁଥିଲ ଭାଉଜ ପଙ୍କ ମାଟିରେ ତିଆରି କହୁଥିଲ ନା? ଏବେ କେମିତି ସ୍ତ୍ରୀ ହେଲି?
ମୁଁ ଏ ର
କେମିତି?
ରହିଯା, ରହିଯା, ରହିଯା।
ର।
ଆଜି ଗୁରୁବାର, ଲକ୍ଷ୍ମୀ ଛାଡ଼ିଯିବ ଭାଉଜ।
ଏ ବାହୁ, ମତେ ଦେ, ମତେ ଦେ। ମୁଁ
ଭୁଲ ହେଇଛି।
କଣ କହୁଥିଲୁ? ଇନ୍ଦ୍ର ପିଉଥିଲେ, ଯମ ପିଉଥିଲେ, ତୁ ଦେଖିଥିଲୁ?
ଭୁଲ ହେଇଛି। ଭୁଲ ହେଇଛି। ଭୁଲ ହେଇଛି, ଭୁଲ।
ଆଁ?
ବାପା, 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 ମୁଁ ତମ ପୁଅଟି।
ଓ ବ୍ରାପା ହେଇଛ କି ବ୍ରାପା ହେଇଛ? ବୋଉ ଆଗରେ ପୁଅକୁ ମାରୁଛ ତମେ, ପୁଅର ନା ବୋଉର?
ଏ, ଆଉ ଦିନେ ମଦ ପିଇବ, ଆଉ ଦିନେ ମଦ ପିଇବ।
ବାଡ଼ା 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 ବାଡ଼ା। ମୁଁ ମନା କରୁଛି ମଦ ପିଇବାନି, ମଦ ଭଲ ନୁହଁ। ମୋ କଥା ଜମା ଶୁଣିଲାନି।
କିଏ କହିଲା?
ମୁଁ ତତେ କହିଲିଣି ସୁଶ୍ରୀ, ମଦ ପିଇବାନି, ମଦ ଦେହ ପକ୍ଷେ କ୍ଷତିକାରକ।
ଏ ବାଲେଶ୍ୱରୀ, ମିଛ କଥା କହୁନି ରେ।
ଏ ମଦ ପିଇନଟି, ନିଶା ହେଲା କେମିତି?
କିଏ ପିଇଛି?
ହଁ।
ତୁ ପିଇଛୁ।
ତୁ ପିଇକି ବୋତଲ, ମୁଁ ପିଇନି।
ତୁ କଣ କରୁଥିଲୁ?
କିଏ କହିଲା ମଦ?
ତୁ ଦେଖୁଥିଲୁ କେତେଟା ବୋତଲ ସେ ପିଉଛି?
ନା, ମୁଁ ଠିଆ ହେଇଥିଲି, କହିଲା ମଦ ପିଇ, ମୁଁ କହିଲି ମଉସା ରାଗିବେ।
ଆଉ
ମୁଁ ଥଣ୍ଡା ପିଇଲି, ସେ ମଦ ପିଇଲା। ମୁଁ ଜାଣିଛି ମଦୁଆ ସାଙ୍ଗରେ ଥଣ୍ଡା ପିଇଲେ ନିଶା ହେଇଯିବ ବୋଲି।
ତୁ କିଛି ଜାଣିନୁ ନା?
ମୋ ପାଟି ବାସୁଛି।
ଏ ମୋ ପାଖକୁ ଆସିବନି, ମୋ ପାଖକୁ ଜମା ଆସିବନି।
ଜୋତା ଜୋତା ମାର, ଜୋତା ସମ୍ଭାଳ ଆଗେ।
କି ଗନ୍ଧ, ମଣିଷ ରହିହବନି। ଦେଲେ ମତେ ସେ ଝାଡୁ। ଥଣ୍ଡା ପିଇ,
ଥଣ୍ଡା ପିଇଛି।
ଥଣ୍ଡା ପିଇଛ ତମ।
ଥଣ୍ଡା। ରହିଯାଅ, ରହିଯାଅ ବ୍ରାଉଜ, ବ୍ରାଉଜ, ଆମ ସମ୍ପର୍କ ବିଷୟରେ ତମେ ଜାଣିନ। ତା ଘର ଜଳେଶ୍ୱର, ମୋ ଘର ଭଦ୍ରକ। ବେ ତାରସନେଇ ବଜାଅ। ଆମେ ଗୋଟେ କଲେଜରେ ପାଠ ପଢିଛୁ, ଗୋଟେ ଚଢ଼ିକି ସାଙ୍ଗ ହେଇକି ପିନ୍ଧିଛୁ। ସିଏ ପିନ୍ଧି ସାରିଲା ପରେ ମତେ ଢିଲା ହୁଏ। ହୋଟେଲରେ ଗୋଟେ ପ୍ଲେଟରେ ଆଳାପ ଧରରେ ଲାଗୁନି। ହୋଟେଲରେ ଗୋଟେ ପ୍ଲେଟରେ ସାଙ୍ଗ ହେଇକି ମୁତିଛୁ,
କଣ ହେଲା?
ଖାଇଛୁ, ପଇସା ଦେଇନୁ, ପଛ ବାଟେ ଲୁଚିକି ପଳେଇ ଆଇଛୁ। ମୋ ଆଗରେ ମୋ ସାଙ୍ଗକୁ ମାଇଲେ ମୋ ଛାତି ଫାଟିଯିବ। ଦଣ୍ଡ କଳାଇ ଦିଅ ଭାଉଜ, ବନ୍ଦ କର।
ଠିକ ଅଛି, ଭାଇ କାନ ଧରି ଉଠ ବସ ହବ, ଭାଉଜ ଗଣିବେ 100 ଥର।
ମୁଁ ଉଠ ବସେବି?
ହଁ।
ମୁଁ ଉଠ ବସେବି?
100 ଥର ହବ ତମେ।
100 ଥର ନୁହେଁ ବୋଉ,
ଆଉ
ଯେତେବେଳେ ପର୍ଯ୍ୟନ୍ତ ୟାଙ୍କ ନିଶା ନ ଛାଡ଼ିଛି ସେତେବେଳେ ପର୍ଯ୍ୟନ୍ତ ୟାକୁ ଉଠବସ କରିବୁ, ଜମା ଛାଡ଼ିବୁନି। ମଦୁଆ କୋଉଠିକାର, ନିଜେ ତ ମଦ ପିଇ ପିଇ ହାଡ଼ ଚାରି ଖଣ୍ଡ ଧରିଛୁ, ମୋ ପୁଅଟାରେ ପଞ୍ଚରା ଗଳେଇ ଦେବୁ ନାହିଁ?
ମୁଁ ପିଇନି, ମୁଁ ପିଇନି, ମୁଁ ପିଇନି।
ସାଙ୍ଗ ହେଇଛୁ।
ଏ ହଉନୁ।
ଭାଇ, ତୁ ହବୁ ନା?
ଦେଖିବୁ।
ମୁଁ ଉଠ।
ଭାଉଜ ଦେଲ ସେ ଝାଡୁ।
ଯା ହବ ସିଏ। ଶୁଣୁ, 100ରୁ ଗୋଟେ ଶୂନ କାଟିଦେ, ଭାଉଜ କିଛି କହିବନି। ହଁ, ଏ ପିଲାଦିନେ କାନ ଧରି ତ ଉଠ ବସ ହୁଅନ୍ତି, ଏ ହଉନୁ।
ମୁଁ ହଁ
ଏ ଶ୍ୱଶୁରୀ ଭାଇ, ଭାଇ କି ଲାଜ ମାଡୁଛି। ଆମେ ଗୋଟେ କାମ କରିବା, ଚାଲ ଆମେ ଭିତରେ ବେଲୁନ ଟାଙ୍ଗିବା, କେକ୍ କଟା ହବ। ଭାଇ ତାର 100 ଥର ଉଠ ବସ, ଭାଉଜ ତମେ ଗଣ। ଭାଇ 100 ଥର ଉଠ ବସ ହବୁ, ଭାଉଜ ତମେ ଗଣିବା ଷ୍ଟାର୍ଟ କର।
ହଁ,
ଆସ ଶ୍ୱଶୁରୀ ଭାଇ।
ହବୁ ହବୁ।
କଣ ରେଡି ତ?
କଣ ରେଡି ତ?
ଉଠ ବସ ହବନି, ଦେଖିବେ ନା?
ଏ ର ର ର ର ର ର ର, ତୁମ ସ୍ତ୍ରୀଟି, ମୁଁ ତ ସ୍ୱାମୀଟି, ମତେ ଝାଡୁରେ ବାଡ଼େଇବୁ?
ହଁ ହଁ ହଁ, ମୁଁ ତମ ସ୍ତ୍ରୀଟି, ତମକୁ ମୁଁ ଭଲ ପାଇ ବାହା ହେଇଛି।
ହଁ ହଁ, ମନା କରୁଛି।
କେତେ ଥର ମନା କରୁଛି ମଦ ପିଇବନି ବୋଲି, ମୋ ଦେହ ଛୁଇଁ ତମେ ପୁଣି ମଦ ପିଇଲ।
କିଏ ଦେହ ଛୁଇଁଥିଲା?
ତମେ କଣ ହେଲା?
ମିଛ କଥା, ମିଛ କଥା, ମୋ ଦେହ ଛୁଇଁନି।
ମିଛ କହୁଛି? ସେଦିନ ମୋ ଜନ୍ମଦିନରେ, ମାନେ ଗଲା ବର୍ଷ ମୋ ଜନ୍ମଦିନରେ ତମେ ମୋ ଦେହ ଛୁଇଁ କହିନଥିଲ ମଦ ପିଇବନି ବୋଲି?
ଓ ସେଇ ତ,
ହଁ, ସେଇ ତ।
ସେଦିନ ଦେହ ଛୁଇଁ ନଥିଲି ବା,
ଆଉ
ମୁଁ ଖାଲି ତ ବ୍ଲାଉଜଟାକୁ ଟିକେ ଛୁଇଁ ଦେଇଥିଲି।
ହଉ ହେଲା, ମୁଁ ଏବେ ତମକୁ ମାରିବିନି ବା, ମୁଁ ଖାଲି ତମ ପ୍ୟାଣ୍ଟ ସାର୍ଟକୁ ଟିକେ ମାରିବି ନା।
ଏ ର, ଏ ର, ଏ ରହ ରେ।
ଆରେ ରେ, କଣ ହଉଛି? ଛାଡ଼, ବାପା ଚାଲି ଆସିବ।
8 ଦିନ ହେଲା ଘରେ ନଥିଲି, ଛାଡ଼ିଦେବି?
ନାଇଁ ନାଇଁ, ତମେ ଚାଲ, ମତେ ବାପା ଚାଲି ଆସିବ, ଶ୍ରାବଣୀ ପଳେଇ ଆସିବ।
କେହି ଆସିବେନି, ସେମାନେ ବେଲୁନ ବାନ୍ଧୁଛନ୍ତି, କେହି ଆସିବେନି।
ନାଇଁ ନାଇଁ, ଶ୍ରାବଣୀ ପଳେଇ ଆସିବ, ଛାଡ଼।
ହେ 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 ଆ